ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 2/7/2025 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, 40 ମିନିଟ୍। ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ରହିଛି କାଗଜ ଡଙ୍ଗା। ମୁଖ୍ୟ ଧାରଣା ରହିଛି କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି ECL 1 6.2। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ଶିକ୍ଷାର୍ଥୀଙ୍କୁ କାଗଜ ଡଙ୍ଗା କବିତାଟି ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି, କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି କାଗଜ ଡଙ୍ଗା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା, 11ଟା 10ରୁ 11ଟା 50, ଆମର 40 ମିନିଟ୍। 11ଟା 10ରୁ 11ଟା 50, 40 ମିନିଟ୍। ଭାଷା ଡିକୋଡ଼ିଂ ଓ ଲିଖନ, କହିବା ଆଗରୁ କରିବା। ତା ସହିତ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 3 ଦିବସ 2ର କାର୍ଯ୍ୟ କରିବା। ଅନୁଚ୍ଛେଦ ପଠନ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ଅନୁଚ୍ଛେଦ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ECL 1 6.5ର 6.5.1ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ସାନୁ ବିଦ୍ୟାଳୟରୁ ଡ ଡ ଡ ମନସ୍ଥ କଲେ ଯାଏଁ ଅନୁଚ୍ଛେଦଟି ପଢ଼ାଇବା। ଶିକ୍ଷକଙ୍କ ଦ୍ୱାରା ଆଦର୍ଶ ପଠନ ପରେ ପିଲାଙ୍କ ଦ୍ୱାରା ସରବ ପଠନ, ତାପରେ ସେ ଅନୁଚ୍ଛେଦରୁ କିଛି ପ୍ରଶ୍ନ ପଚାରିବା। ଗାନ୍ଧୀ ଜୟନ୍ତୀ କେବେ ପାଳିତ ହୁଏ? ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ଏଭଳି କିଛି ପ୍ରଶ୍ନ ପଚାରିବା। ଭାଷା କାର୍ଯ୍ୟପୁସ୍ତିକାର ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 3 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 14 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା, ମାତ୍ରା ଚାର୍ଟ, ତା ସହିତ ଆମେ ବାକ୍ୟ କାର୍ଡ଼ ମଧ୍ୟ ନେଇପାରିବା। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 30, 40 ମିନିଟ୍। ଭାଷା ପଠନ, ଦୁଇଟି ପିମ୍ପୁଡ଼ି, ମାର୍ଗଦର୍ଶୀ ଓ ସହଭାଗୀ ପଠନ। ଗପଟିକୁ ଶିକ୍ଷକଙ୍କ ସହାୟତାରେ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1 6.6ର କ। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଦୁଇଟି ପିମ୍ପୁଡ଼ି ଗଳ୍ପ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ଦୁଇଥର ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର ଭାଷାର 120 ମିନିଟ୍ର କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟ୍ର କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ, ଆସ ଆମେ ଖେଳିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନର ଧାରଣା, ସଂଖ୍ୟାର ବିଭିନ୍ନ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମୂଲ୍ୟ କହିବେ। ୟେଲୋ କୋଡ଼ ରହିଛି ILM 6.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଶୂନ୍ୟ ସ୍ଥାନ ପୂରଣ କର, 800 ଡ୍ୟାସ୍ ଶହ ଡ୍ୟାସ୍ ଦଶ ଡ୍ୟାସ୍ ଏକ। ସେଇଭଳି ଏଇଭଳି ଦେବା କିଛି ସଂଖ୍ୟା, ସେମାନେ ସ୍ଥାନୀୟ ମାନ ଅନୁସାରେ ସଜେଇବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 45, ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ କରିବା। ସପ୍ତାହ 3 ଦିବସ 2ର ସିଲିଣ୍ଡର, ସମଘନ, ଗୋଲକ, କୋନ୍, ଆୟତଘନ ଆକୃତିର ବସ୍ତୁ ଚିହ୍ନଟ କରିବେ। ସିଲିଣ୍ଡର, ସମଘନ, ଗୋଲକ, କୋନ୍, ଆୟତଘନ ଆକୃତିର ବସ୍ତୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5 6.25। ଶିକ୍ଷକ କାର୍ଯ୍ୟ 1 ରହିଛି ସପ୍ତାହ 3 ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 15 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା, ତାପରେ ଜିକେ କିଟ୍ର ବିଭିନ୍ନ ଆକୃତିର ମଡ଼େଲ ନେବା। ଷଷ୍ଠ ପିରିୟଡ଼ 2ଟା 45ରୁ 3ଟା 15, ସାମାଜିକ, କେଉଁଠି କ'ଣ ହୁଏ, ଡାକ୍ତରଖାନା କର୍ମଚାରୀମାନଙ୍କର କାର୍ଯ୍ୟ, ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀମାନଙ୍କର କାର୍ଯ୍ୟ କହିପାରିବେ। ୟେଲୋ କୋଡ଼ ରହିଛି IL 6.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ରଗୁଡ଼ିକ କ୍ରମରେ ସଜାଅ। ଏହି କାର୍ଯ୍ୟଗୁଡ଼ିକ ରହିଛି ଆମର ଜଣା ଅଜଣା ବହିର 13 ପୃଷ୍ଠାର କାର୍ଯ୍ୟ ଆମେ କରାଇବା। ଏଥିପାଇଁ TLM ରହିଛି ପୁସ୍ତକଗତ ଚିତ୍ର। ସପ୍ତମ ପିରିୟଡ଼ 3ଟା 15ରୁ 4ଟା, ହସ୍ତକର୍ମ, ଆମେ କାଗଜରେ ଡଙ୍ଗା ତିଆରି କରିବା ଶିଖେଇବା। ଏଇଭଳି ଭାବରେ ଥିଲା 2/7/2025 ବୁଧବାରର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି। ଆପଣମାନେ ପ୍ରତିଦିନ ସନ୍ଧ୍ୟା 6ଟା 30ରେ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଗୀତାଞ୍ଜଳି ନାୟକ ସର୍ଚ୍ଚ କରିକି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।